ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଚାଲନ୍ତୁ, ଆଜି ଆପଣଙ୍କୁ କିଛି ଟିପ୍ସ ଦେବି, ଆପଣଙ୍କର କାମରେ ଆସିବ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ସେସବୁ କ'ଣ ଟିପ୍ସ ଆପଣମାନଙ୍କୁ ଦେଖେଇବି। ଏବେ ସକାଳର ସମୟ, ଫାର୍ମ ମାନେ ଖୋଲା ବି ହେଇନାହିଁ। ଏବେ ଖୋଲିକି ଝାଡ଼ୁ ହେବ, ତାପରେ ସଫାସୁତୁରା ହେବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସକାଳର ଦୃଶ୍ୟ, ଫାର୍ମ ସଫା ହେଇଗଲା ଏବେ ସବୁ। ଦେଖନ୍ତୁ, ପୁରା ତ ସଫା କରିହେବନି, ଯାହାହେଲେ ବି ଅଳ୍ପ ସ୍ୱଳ୍ପ ପରିଷ୍କାର ହେଇଯାଇଛି। ପୁରା ଆରାମସେ ଦେଖିପାରୁଛନ୍ତି, ପୁରା ସଫା ସୁତୁରା ହେଇଛି। ବର୍ତ୍ତମାନ ବେଶୀ କୁକୁଡ଼ା ନାହିଁ, ଏତିକି ହିଁ ଅଛନ୍ତି, ପାଖାପାଖି 30-35 ପିସ୍ ହେବ। ତ ଚାଲନ୍ତୁ, କେଉଁଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଥିଲି ସେ ଭିଡ଼ିଓ ଦେଖିବେ। ଏମ୍ ଏଲ୍ ବାର୍ଡ଼ର ଦେଖନ୍ତୁ, ପର ଝଡ଼ି ଯାଇଛି। ଦୀର୍ଘ ଦିନ ପରେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ମାନେ ମୁଁ ଆକ୍ଚୁଆଲି ବନ୍ଦ କରି ରଖିଥିଲି ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ। ତ କୌଣସି ଫିମେଲ୍ ବାର୍ଡ଼ ବା ଫିମେଲ୍ ବାର୍ଡ଼କୁ ଅଣ୍ଡା ଦେଇନଥିଲି ଯୋଗେଇକି, ମାନେ ଚିଆଁ ଫୁଟେଇବା ପାଇଁ। ତ ଏଇଟା ମୁଁ ଦେଇଥିଲି ଆକ୍ଚୁଆଲି ସେପ୍ଟେମ୍ବର ମାସରେ, ଅଗଷ୍ଟ ମାସରୁ ଅଣ୍ଡା ଦେଉଥିଲେ ସେପ୍ଟେମ୍ବରରେ ଫୁଟିକି ଅକ୍ଟୋବର ହେଲା। ପ୍ରାୟ ଏମାନଙ୍କର ଏଜ୍ ହେବ, ଏଇ ଚିକ୍ ମାନଙ୍କର ଏଜ୍ 30ରୁ 35 ଡେଜ୍ ଭିତରେ ହେବ। ଦେଖନ୍ତୁ, ଚିକ୍ର ସାଇଜ୍ ବି ଆପଣ ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ବନ୍ଦ କରିବାର କାରଣ ଥିଲା, ଗତ ବର୍ଷ ମୁଁ ସେଇ ଖରା ଦିନରେ ଅଣ୍ଡା ଦେଇଥିଲି ମାନେ କୁକୁଡ଼ାମାନଙ୍କୁ, ଯାହାଫଳରେ କି 10ଟା ଦେଇଥିଲେ ଯଦି ସେଇଠି ଗୋଟେ ଫୁଟୁଥିଲା କି ଦୁଇଟା ଫୁଟୁଥିଲା, କେଉଁ କେଉଁ ଜାଗାରେ ଗୋଟେ ଚିଆଁ ବି ବାହାରୁ ନଥିଲା। ପ୍ରାୟ ବହୁତ ଅଣ୍ଡା ନଷ୍ଟ ହେଇଥିଲା। ତେଣୁ ଏପ୍ରିଲରୁ ଅଗଷ୍ଟ ଜୁଲାଇ ମାସ ପର୍ଯ୍ୟନ୍ତ ସବୁ ଅଣ୍ଡା ସବୁ ଖିଆରେ ଯାଇଥିଲା। ତ କୁକୁଡ଼ା ଚାଷ କଲେ ଏଇଟା ଲାଭ, ଅଣ୍ଡା ଖାଇବାକୁ କଣ୍ଟିନ୍ୟୁ ମିଳେ, କିଣିକି ଖାଇବା ପାଇଁ ପଡ଼େ ନାହିଁ ଅଣ୍ଡା। ତ ଘର ଦେଶୀ ଅଣ୍ଡା ବହୁତ ଖିଆ ହେଇଛି। ତାପରେ ପୁଣି ଆଉ ଥରେ ଷ୍ଟାର୍ଟ ହେଲା, ମାନେ ଅଗଷ୍ଟ ମାସରେ ଅଣ୍ଡା ଦେଲେ 8-10 ଦିନ ଗୋଟେ କୁକୁଡ଼ା କେତେ ପ୍ରାୟ ଆମର ଦିଅନ୍ତି ସେଇ 10-12 ଏମିତି, ଆଉ ତାଠୁ ଅଧିକା ହୁଏନି କେବେ ବି। ସେଇ ଅଣ୍ଡାକୁ ଦେଇଥିଲେ। ଏସବୁ ଦେଖୁଛନ୍ତି ଆପଣମାନେ, ଏଇଟା ତିନିଟା ଫିମେଲ୍ ବାର୍ଡ଼ର ଚିକ୍ସ। ଦେଖନ୍ତୁ, ସୁନ୍ଦର ସୁନ୍ଦର ହେଇଛି। ତ ଗୋଟେ ଚିକ୍ର କ'ଣ ହେଲା, ତାର ଆଙ୍ଗୁଳି ବାଙ୍କିଗଲା। ଦେଖନ୍ତୁ, ଚାଲୁଛି ଯେଉଁଟା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଚିକ୍ସ ହେଇଛନ୍ତି। ଏଇଟା ସବୁ ମୟୁରଭଞ୍ଜ ଗାଉଁଲି ଖାଣ୍ଟି ଦେଶୀ କୁକୁଡ଼ା ଚିଆଁ। ବାହାରେ ସେପଟେ ଅଛନ୍ତି, ବଡ଼ ବଡ଼ ଅଛନ୍ତି, ସେମାନଙ୍କୁ ଛଡ଼ା ହେଇନାହିଁ, ଏବେ ଛାଡ଼ି ଦିଆଯିବ। ଦେଖନ୍ତୁ ଭଲ ଭାବରେ, କୌଣସି ବ୍ରିଡ଼ର ନୁହେଁ, ସବୁ ଦେଶୀ, ଡାଇରେକ୍ଟ ଗାଉଁଲି ଦେଶୀ କୁକୁଡ଼ା ଚିଆଁ। ଦେଖନ୍ତୁ, ଏମାନଙ୍କୁ ଖାଦ୍ୟ ଦିଆହେଉଛି ଏବେ, ଦାନା ଆଉ ଚାଉଳ ଦିଆହେଉଛି। ଆଉ ଏମାନେ କୁଣ୍ଡା ଖାଇଲେ ଏବେ ଥଣ୍ଡା ଧରିଯିବ ସେମାନଙ୍କୁ, ସେଥିପାଇଁ ଦିଆଯାଉ ନାହିଁ। ଖାଲି ଦାନା ଆଉ କୁଣ୍ଡା ଦିଆହେଉଛି, ଆଉ ଧାନ ଅଳ୍ପ ଅଳ୍ପ ଦିଆହେଉଛି। ଧାନ ସବୁ ଖାଇପାରୁନାହାନ୍ତି, ଆଉ ମାସେ ପରେ ଖାଇପାରିବେ। ମାସେ ପରେ ସବୁ ପ୍ରକାର ଖାଦ୍ୟ ଦିଆଯିବ। ତ ମୁଁ ନ ବସେଇବାର କାରଣ ଆପଣମାନେ ଜାଣିପାରିଲେ। ଯଦି ଆପଣମାନେ ଖରାଦିନରେ ଅଣ୍ଡା ଯୋଗାଇବା ପାଇଁ ଦେବେ, ତାହେଲେ ତ ଟେମ୍ପରେଚର୍ ବହୁତ ହାଇ ହେବ, ତେଣୁ ଅଣ୍ଡା ସବୁ ନଷ୍ଟ ହେଇଯିବ। ଯେତିକି ପରିମାଣ ଆପଣ ଦେଇଥିବେ, 100 ଯଦି ଦେଇଥିବେ, ସେଇଠୁ 20-30 ଯଦି ବାହାରିଲା ବହୁତ। ତେଣୁ ମୁଁ ଡିସାଇଡ଼୍ କଲି ଯେ ଖରାଦିନରେ ଆଉ ଟୋଟାଲ୍ ଅଣ୍ଡା ଯୋଗାଇବାର ହିଁ ନାହିଁ। ତେଣୁ ମୋର ଚାଲିବ ଅଗଷ୍ଟ ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ବାକି ମାସଟା ଗ୍ୟାପ୍ସ ରହିବ। ଏଇଟା ହେଉଛି ମୋର ଦୀର୍ଘ ଦିନ ପରେ ଫାଷ୍ଟ ବ୍ୟାଚ୍ ଆଉ ଥରେ ଷ୍ଟାର୍ଟ ହେଇଛି। ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଯେଉଁ ଦେଖିଥିବେ କେବେ ଯେଉଁ ଦର୍ଶକମାନେ ବି। ତାପରେ ଆଉ ମୁଁ ଚିକ୍ସ କରିନଥିଲି। ଏବେ ଏଇଟା ହେଉଛି ଫାଷ୍ଟ ବାହାରିଛି, ଦେଖନ୍ତୁ। ଗ୍ରୀନ୍ ଜିନିଷ ତ ଦେଇ ହେଉନି ସେମାନଙ୍କୁ, ସଜନା ପତ୍ର ଦିଆହେଇଛି। ସଜନା ପତ୍ର ବି ଦେଖନ୍ତୁ ଖାଇ ଦେଇଛନ୍ତି। ତେଣୁ ଆପଣମାନେ ବି ଯଦି ଏଇସବୁ ସିଷ୍ଟମ୍ରେ କରିପାରିବେ, ତାହେଲେ ବହୁତ ଭଲ ହେବ। ଖରାଦିନଟା କାହିଁକି ଅଣ୍ଡା ଦେଇକି କୁକୁଡ଼ାମାନଙ୍କୁ ଯୋଗାଇବେ, ନଷ୍ଟ ହେବ। ତେଣୁ ଖରାଦିନଟା ବନ୍ଦ କରିଦେବାଟା ହିଁ ଭଲ। ଯଦି ଆପଣଙ୍କର ମେସିନ୍ ଥିବ, ମେସିନ୍ରେ ପ୍ରୋବ୍ଲେମ୍ ନାହିଁ। ମେସିନ୍ ଆଇଡ଼ିଆ ତ ଜଣା ନାହିଁ, ତ ମେସିନ୍ରେ ଠିକ୍ଠାକ୍ ଫୁଟିବ। ଦେଖିପାରୁଛନ୍ତି, ଏତିକି ଅଛନ୍ତି। ଏପଟେ ସବୁ ବଡ଼ ବଡ଼ ଅଛନ୍ତି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର ଦର୍ଶକ ବନ୍ଧୁ।